କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇ-ଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର, ସୁଜିତ କୁମାର, ଏନ୍ ଭାସ୍କର ରାଓ ପ୍ରମୁଖ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ଅପିଲ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗତକାଲି ସମସ୍ତ ଓଡ଼ିଆ ସାଂସଦଙ୍କୁ ଅପିଲ କରିଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉ, ଲିଙ୍ଗରାଜ ମନ୍ଦିର ଉପରୁ ଯେଉଁ ବାଇ ଲ ରହିଛି, ବାଇ ଲକୁ ଉଠାଇବାକୁ, ପ୍ରତ୍ୟାହାର କରିବାକୁ ଦୃଷ୍ଟି ଆକର୍ଷଣ କରିବାକୁ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଦାବି ବି ଜଣାଇଥିଲେ। ସେହି ପରିପ୍ରେକ୍ଷୀରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇ ଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଏବଂ ସାଂସଦ ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର, ସୁଜିତ କୁମାର, ଏନ୍ ଭାସ୍କର ରାଓ ପ୍ରମୁଖ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ଅପିଲ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ଏର ବାଇ ଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ବିଜେଡିର ସାଂସଦ ଦଳ ଭେଟିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ବିଜେଡିର ସାଂସଦଙ୍କ ପ୍ରତିନିଧି ଦଳ ଏବଂ ଯେଉଁ ବାଇ ଲ ରହିଛି ଲିଙ୍ଗରାଜ ମନ୍ଦିର ଉପରୁ, ଏହାକୁ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ସବୁ ସାଂସଦଙ୍କୁ। କ'ଣ ସବୁ ଆଲୋଚନା ହୋଇଛି, କ'ଣ କଥାବାର୍ତ୍ତା ହୋଇଛି ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, କିଛି ସମୟ ପୂର୍ବରୁ ବିଜେଡିର ଯେଉଁ ସଂସଦୀୟ ଦଳର ନେତା ଅଛନ୍ତି ପିନାକୀ ମିଶ୍ର ଏବଂ ରାଜ୍ୟସଭାର ମଧ୍ୟ କିଛି ଏମ୍ପି ଏବଂ ଲୋକସଭାର ପ୍ରାୟ ସମସ୍ତ ଏମ୍ପି, ସେମାନେ ଯାଇକିରି ଯେ ୟୁନିୟନ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି ପ୍ରହ୍ଲାଦ ଯୋଶୀ, ତାଙ୍କୁ ଭେଟିଛନ୍ତି। ଏବଂ ଆପଣ ଜାଣିଥିବେ, କାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ସାଂସଦମାନଙ୍କୁ, ଦଳ ମତ ନିର୍ବିଶେଷରେ ସମସ୍ତ ସାଂସଦମାନଙ୍କୁ ଅପିଲ କରିଥିଲେ ଯେ ସେମାନେ ଯାଇକିରି ସମସ୍ତ ପ୍ରକାରର ପ୍ରଚେଷ୍ଟା କରନ୍ତୁ, ଲିଙ୍ଗରାଜ ମନ୍ଦିରରେ ଯେଉଁ ବାଇଲର ଯେଉଁ କଣ୍ଟ୍ରୋଭର୍ସି ଆସିଛି ସେଟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯେଉଁ ଇମୋସନାଲ ଅପିଲ କରିଥିଲେ ଦଳ ମତ ନିର୍ବିଶେଷରେ ସମସ୍ତ ଏମ୍ପିମାନଙ୍କୁ, ତାରି କଡ଼ି ସଦୃଶ ଆଜି ବିଜୁ ଜନତା ଦଳର ସମସ୍ତ ଏମ୍ପି ସେମାନେ ଯାଇକିରି ୟୁନିୟନ ଯେଉଁ ମିନିଷ୍ଟର ଅଛନ୍ତି ପ୍ରହ୍ଲାଦ ଯୋଶୀ, ତାଙ୍କୁ ଭେଟିଥିଲେ ଏବଂ ବାଇଲଟି କେଉଁଭଳି ଭାବରେ ଓଡ଼ିଶାର ଯେଉଁ ଭକ୍ତମାନେ ଅଛନ୍ତି, ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କର ଆବେଗକୁ କେଉଁଭଳି ଭାବରେ ହିଟ୍ କରୁଛି ସେଟା ବିଷୟରେ ଚର୍ଚ୍ଚା କରିଥିଲେ। ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପୁରୀ ଯାଇ ପୁରୀରୁ କହିଥିଲେ ଯେ "Nobody can stop the developmental work of Lord Jagannath." ଏବଂ ତାପରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ବାଇଲଟି ପ୍ରତ୍ୟାହାର ହେଇଥିଲା। କିନ୍ତୁ ସେଇ ବାଇଲରେ, ସେଇ ଯେଉଁ ବାଇଲରେ ଆଣିଛନ୍ତି ଲିଙ୍ଗରାଜ ମନ୍ଦିରଟିକୁ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ବଢ଼ି ଚାଲିଛି ଓଡ଼ିଶାରେ। ଆପଣ ଦେଖିଥିବେ, କାଲି ସନ୍ଧ୍ୟାରୁ ଯେଉଁଭଳି ଭାବରେ 20,000ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଦୀପଦାନ କରିଥିଲେ ଏବଂ ସମସ୍ତ ପ୍ରକାରର ପ୍ରଚେଷ୍ଟା ଚାଲିଛି ବାଇଲ ପାଇଁ। ପାର୍ଲାମେଣ୍ଟରେ ମଧ୍ୟ ସମସ୍ତ ପ୍ରକାରର କଥାବାର୍ତ୍ତା ଏମ୍ପି ମାନେ, ଓଡ଼ିଶାର ଏମ୍ପି ମାନେ ଲାଗିକିରି ସେମାନେ କରୁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ବିଜୁ ଜନତା ଦଳର ଯେଉଁ ଏମ୍ପି ମାନେ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ପାର୍ଲାମେଣ୍ଟ ପରିସରରେ, ତାଙ୍କ ଅଫିସରେ, ଏଟା ନିଶ୍ଚିତ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅପିଲ ପରେ ଏଟା ଗୋଟିଏ ବଡ଼ ଖବର ବୋଲି ଆମେ କହିପାରିବା। ଆଉ ସମସ୍ତେ ମିଶିକିରି କହିଛନ୍ତି ଯେ ଯେଉଁ ବାଇଲଟି ଅଛି ସେଟିକି ପ୍ରତ୍ୟାହାର କରାଯାଉ, କାରଣ ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜଙ୍କର ସହିତ ଓଡ଼ିଶାବାସୀଙ୍କର ନିଶ୍ଚିତ ଭାବରେ ଭାବ, ଆବେଗ ସବୁକିଛି ଜଡ଼ିତ ହୋଇ ରହିଛି। ଯଦି ଏଇ ବାଇଲଟି ପ୍ରତ୍ୟାହାର ନ ହୁଏ, ତାହେଲେ ଯେଉଁଭଳି ଭାବରେ ସେଠି ଡେଭଲପମେଣ୍ଟାଲ ୱାର୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଯେ ଭୁବନେଶ୍ୱରକୁ ବା ଲିଙ୍ଗରାଜ ଆଖପାଖର ଯେଉଁ ଡେଭଲପମେଣ୍ଟ ସେ କରିବେ, ଯେଉଁ ଐତିହ୍ୟ ସହର ରୂପରେ କରିବେ, ପୁରୀ ପରେ ଭୁବନେଶ୍ୱର, ସେଟାକୁ ନିଶ୍ଚିତ ଭାବରେ ଗୋଟେ ଧକ୍କା ପହଞ୍ଚିଛି ବୋଲି ଏଇ ଏମ୍ପି ମାନେ କହିଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ସ୍ୱରରେ ପ୍ରହ୍ଲାଦ ଯୋଶୀଙ୍କୁ କହିବା, ବିଜୁ ଜନତା ଦଳର ସମସ୍ତ ସାଂସଦ ପିନାକୀ ମିଶ୍ର ମଧ୍ୟ ଅଛନ୍ତି, ଭର୍ତ୍ତୃହରି ମହତାବ ଅଛନ୍ତି, ସେଠାରେ ସୁଜିତ କୁମାର ଅଛନ୍ତି, ସେମାନେ ସମସ୍ତେ ଯାଇ, ଭାସ୍କର ରାଓ ମଧ୍ୟ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଅଛନ୍ତି। ତେଣୁକରି ଯେଉଁଭଳି ଭାବରେ ଏଠି ଚାଲିଛି, ଯେଉଁ ଗୋଟେ ଆବେଗର ସହିତ ଯେଉଁ ଲଢ଼େଇ ଚାଲିଛି, ପୁରୀ ଶ୍ରୀମନ୍ଦିର ପରେ ବାଇଲ ପ୍ରତ୍ୟାହାର।
ପାଇଁ ଲିଙ୍ଗରାଜ ମନ୍ଦିର ପ୍ରତି ଯେଉଁଭଳି ଭାବରେ ଅବହେଳନା କରାଯାଇଛି ବୋଲି କହିବା କଥା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଲି ସନ୍ଧ୍ୟାବେଳେ ସେ ଯେଉଁ ସଂସଦମାନଙ୍କୁ ଅପିଲ କରିଥିଲେ, ତାର ଏଟା କଢ଼ି ସ୍ୱରୂପ ଆଜି ବିଜୁ ଜନତା ଦଳର ସମସ୍ତ ସଂସଦମାନେ ସେମାନେ ଯାଇ ୟୁନିୟନ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି, ଯଦି ତୁରନ୍ତ ବାଇଲଟି ପ୍ରତ୍ୟାହାର ନ ହୁଏ ତାହେଲେ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ବଢ଼ିବ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ମୁଖ୍ୟମନ୍ତ୍ରୀଙ୍କର ଅପିଲ କ୍ରମେ ସମସ୍ତ ବିଜୁ ଜନତା ଦଳର ସାଂସଦମାନେ ସେମାନେ ଯାଇଛନ୍ତି ଏବଂ ପ୍ରହ୍ଲାଦ ଯୋଶୀ ମଧ୍ୟ କହିଛନ୍ତି, ମାମଲାଟିକୁ ମୁଁ ବିଚାର କରିବି। ଏଟା ଆବେଗର ସହିତ ଲୋକଙ୍କର ଇମୋସନ, ଓଡ଼ିଶାର ଲୋକଙ୍କର ଇମୋସନ ସହିତ ଜଡ଼ିତ ଅଛି, ଆଉ ଯାହା କିଛି କରାଯାଇପାରିବ ସେ ନିଶ୍ଚୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଠି ଆପଣ ଦେଖିବା କଥା, ଯେଉଁଭଳି ଭାବରେ ରାଜନୀତି ଚାଲିଛି।
ନିହାତି ଭାବରେ ବିଜୁ ଜନତା ଦଳର ସାଂସଦମାନେ ପ୍ରତିନିଧି ଦଳ, ସାଂସଦଙ୍କ ପ୍ରତିନିଧି ଦଳ ଯାଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇ ଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏପଟେ ଅସନ୍ତୋଷ ବି ଧୀରେ ଧୀରେ ବାଇ ଲକୁ ନେଇ ବଢ଼ିବାରେ ଲାଗିଛି, ବିରୋଧ ବି ବଢ଼ୁଛି। ଗତକାଲି ଯେଭଳି ଭାବରେ ତମାମ ଦୃଶ୍ୟ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ବି ଦେଖିଥିଲେ ଯେ ଦୀପ ଦାନ କରାଯାଇଥିଲା, ହଜାର ହଜାର ଦୀପ ଦାନ କରାଯାଇଥିଲା ଏବଂ ଏ ଯେଉଁ ବାଇ ଲ ଯଦି ପ୍ରତ୍ୟାହାର ନ ହେଉଛି, ଆଗାମୀ ଦିନରେ ବିରୋଧ ଆହୁରି ଆଗକୁ ବଢ଼ିବ, ଆହୁରି ତୀବ୍ର ହେବ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ପ୍ରହ୍ଲାଦ ଯୋଶୀଙ୍କୁ ଯାଇ ଭେଟିଛନ୍ତି ଏବଂ ଦାବି ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗତକାଲି ଅପିଲ କରିଥିଲେ ଯେ ସବୁ ସାଂସଦମାନଙ୍କୁ ଯେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ଦାବି ରଖନ୍ତୁ, ନିହାତି ଭାବରେ ଇଏ ଗୋଟିଏ ବଡ଼ ପଦକ୍ଷେପ ରହୁଛି। ଏବଂ ଯେଭଳି ଭାବରେ ପୁରୀ ମନ୍ଦିରରୁ ଏଇ ବାଇ ଲଟି ପ୍ରତ୍ୟାହୃତ ହେଲା, ଆଶା କରାଯାଉଛି ଯେ ଏଭଳି ଯଦି ଜାରି ରହେ ଏବଂ ଯଦି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ଜାରି ରହେ ଏବଂ ଯଦି ଏମାନେ ଯାଇକି ଦାବି ଜଣାନ୍ତି ଏବଂ ଯେଉଁ ବିରୋଧ ଉଠୁଛି ତାକୁ ସବୁ ଦୃଷ୍ଟିରେ ରଖିଲେ ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିରରୁ ବି ବାଇ ଲ ପ୍ରତ୍ୟାହାର ହେବ, ଏନେଇ ଗୋଟେ ଆଶା ଉଜ୍ଜୀବିତ ବି ହେଉଛି। ଆଶୁତୋଷଙ୍କ ସହିତ ଫୋନ୍ ଲାଇନ୍ କଟିଯାଇଛି। ପରବର୍ତ୍ତୀ ସମୟରେ ଆଶୁତୋଷଙ୍କ ସହିତ କନେକ୍ଟ ହେଲେ ଆମେ ନିହାତି ଭାବରେ ପ୍ରତିକ୍ରିୟା ଜାଣିବା। ତେବେ ନିହାତି ଭାବରେ ବାଇ ଲକୁ ନେଇ ଗୋଟେ ପ୍ରକାରର ବିରୋଧ ବଢ଼ି ବଢ଼ି ଚାଲିଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ବି ପ୍ରତିବାଦ କରାଯାଇଛି ଏବଂ ଗତକାଲିର ଚିତ୍ର ଆପଣମାନେ ଯଦି ଦେଖିଥିବେ ତେବେ ହଜାର ହଜାର ଦୀପ ଦାନ କରାଯାଇଥିଲା ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଯାଇ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ, ସାଂସଦ ଭେଟିଛନ୍ତି। ସାଂସଦ ଭର୍ତ୍ତୃହରି ମହାତାବ, ପିନାକୀ ମିଶ୍ର, ସୁଜିତ କୁମାର, ଏନ୍ ଭାସ୍କର ରାଓ ପ୍ରମୁଖ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ତେବେ ଏ ସମ୍ପର୍କରେ ସାଂସଦ ପିନାକୀ ମିଶ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ପୁରୀ ମନ୍ଦିର, ଶ୍ରୀମନ୍ଦିର ପାଇଁ ସେମାନେ ୱିଡ୍ର କରିଦେଇଛନ୍ତି ଯୋଉ ଡ୍ରାଫ୍ଟ ନୋଟିଫିକେସନ, କିନ୍ତୁ ଲିଙ୍ଗରାଜ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ଦିଟା ମନ୍ଦିର ପାଇଁ ୱିଡ୍ର କରିନାହାନ୍ତି, ଯେତେବେଳେ କି ଆମର ଦାବି ଥିଲା ତିନିଟା ଯାକ ମନ୍ଦିର ପାଇଁ। ଆଜି ଭାରି ଷ୍ଟ୍ରଙ୍ଗଲି ଆମେ ଯାଇକିରି କହିଛୁ, ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଆଜି ବହୁତ ଷ୍ଟ୍ରଙ୍ଗଲି ଆମେ ଯାଇକି ତାଙ୍କୁ କହିଛୁ, ଏଇଟା ଗୋଟେ ଓଡ଼ିଶାର ଗୋଟେ ସ୍ପିରିଚୁଆଲ ଅନର କଥା, କାହିଁକିନା ଯୋଉଠି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏତେ ଉଦ୍ୟମ କରୁଛି ସୌନ୍ଦର୍ଯ୍ୟକରଣ କରିବା ପାଇଁ ସବୁ ମନ୍ଦିରଙ୍କର, ଏବଂ ଯୋଉଠି ଏଏସଆଇ ଏବଂ ଏ ଯୋଉ ନ୍ୟାସନାଲ ମନ୍ୟୁମେଣ୍ଟ ଆକ୍ଟ ଏମାନେ ଆଗରୁ କିଛି କରିନାହାନ୍ତି, ଅଥରିଟି ହେରିକା କିଛି କରିନାହାନ୍ତି କାମ, ସେଠି କେବଳ ଏନକ୍ରୋଚମେଣ୍ଟ ହେଇଛି। ସେଥିରେ ସେଠି କେବଳ ମାନେ ଏତେ ଖରାପ ବାଜେ କନଷ୍ଟ୍ରକ୍ସନ ସବୁ ଚାରିପଟେ ଲୋକ କରିଛନ୍ତି ଏନକ୍ରୋଚମେଣ୍ଟ କରିକିରି, ତାକୁ ସବୁ ହଟେଇଲା ପରେ କେତେ ସୌନ୍ଦର୍ଯ୍ୟକରଣ ହେଇଛି, ତାକୁ ଏବେ ବାଧା ସୃଷ୍ଟି କରିବା ଏକଦମ ଠିକ କଥା ନୁହଁ। କମିଟମେଣ୍ଟ ଦେଇଛନ୍ତି ସେ, ଦେଖିବା କଣ ହଉଛି। ଏଇଟା ଗୋଟେ କିନ୍ତୁ ବିଜୁ ଜନତା ଦଳ, this is not negotiable. ଇଏ ଆମର କହିଦେଇଛୁ ଆମେ, ଏଇଟା not negotiable. ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏକଦମ ଇମୋସନାଲ ଇସ୍ୟୁ ଏଇଟା ତାଙ୍କ ପାଇଁ। ମତେ ତ ଯାହା ଲାଗୁଛି, ଆଇଦର ଯେତେବେଳେ ଆରମ୍ଭରେ କରାହେଲା, ମୁଁ ଭାବୁଛି ଏଇଟା କରାହେଲା କେବଳ ଗୋଟେ ଲୋ ଲେଭେଲ ଫଙ୍କସନାରୀ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିରେ, କାହିଁକିନା ସେଠି ଡାଇରେକ୍ଟର ନାହାନ୍ତି, ସେଠି କେହି ନାହାନ୍ତି, ମାନେ ଯିଏ ମୁରବୀ ସେଠି କେହି ନାହାନ୍ତି। ତେଣୁ ଜଣେ ଡାଇରେକ୍ଟର ଲେଭେଲର ଅଫିସର ସେ କିଛି ନ ଜାଣି ଶୁଣିକିରି କରିଦେଇଛନ୍ତି। ଏବଂ ଏବେ ତାଙ୍କୁ ଲାଗୁଛି ଯେ ବିଜୁ ଜନତା ଦଳ ଯେହେତୁ ୟାକୁ ଆଗକୁ ଆସିକି ୟା ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିଛନ୍ତି, ତେଣୁ ସେମାନେ ବୋଧେ ଟିକେ ପୋଲିଟିସାଇଜ କରିବାକୁ ଉଦ୍ୟମ କରୁଛନ୍ତି। ଏଇଟା ଭାବୁଛନ୍ତି ଏଇଟା ପଲିଟିକାଲ ଡିମାଣ୍ଡ ହେଇଯିବ। ପୁରାପୁରି ଆନ୍ଦୋଳନ ଜାରି ରହିବ ଶେଷ ପର୍ଯ୍ୟନ୍ତ।
ୟାକୁ ଆମେ ୱିଡ୍ର କରିକି ଛାଡ଼ିବୁ। ଭୁବନେଶ୍ୱର ଏମପି ଭୁବନେଶ୍ୱର ସାଂସଦକୁ ନିଜେ ଯାଇକି ଡାକିଛନ୍ତି, ତାଙ୍କ ଏରିଆରେ ଆସେ ନା ମନ୍ଦିର, ତାଙ୍କ ଏରିଆର, ତାଙ୍କୁ ନିଜେ କନସର୍ନ ହବା ଉଚିତ ଏ ବିଷୟରେ। ପୁରୀ ମନ୍ଦିର ବିଷୟରେ ମୁଁ ନିଜେ ଯାଇକିରି ଆଗୁଆ ହେଇକିରି ଯାଇକିରି ରିକ୍ୱେଷ୍ଟ କରିଥିଲି। ତେଣୁ ଆମେ ଭାବୁଥିଲୁ ଯେ ଭୁବନେଶ୍ୱର ଏମପି ତାଙ୍କ ଏରିଆରେ ଯେହେତୁ ମନ୍ଦିର ତାଙ୍କ ଏରିଆରେ ଆସୁଛି, ସିଏ ବହୁତ ଇଣ୍ଟରେଷ୍ଟେଡ ହେବେ ବୋଲି, କିନ୍ତୁ ସିଏ ଜମା ଇଣ୍ଟରେଷ୍ଟେଡ ହେଲେନି।
ତ ଆପଣ ଶୁଣୁଥିଲେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା।